ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ବର୍ତ୍ତମାନ ପ୍ରବଳ ଜାଡ଼, ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ତେବେ ଆଗାମୀ ଦିନରେ କେମିତି ରହିବ ପାଣିପାଗ ତଥା ଦେଶର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ବର୍ତ୍ତମାନ ସାଟେଲାଇଟ୍ ଇମେଜରେ ଦେଖିପାରୁଥିବେ, ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମ ଭାରତ ସହିତ ଉତ୍ତର ଭାରତର ଅନେକ ରାଜ୍ୟରେ ଶୀତ ଜାରି ରହିଥିବା ସହ ବର୍ତ୍ତମାନ ବାଦଲ ଖଣ୍ଡ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଏହା ହାଇ କ୍ଲାଉଡ୍ ବାଦଲ, ଏଥିରେ ବର୍ଷା ହେବାର ଆଶଙ୍କା ନାହିଁ, କିନ୍ତୁ କୁହୁଡ଼ି ସାମାନ୍ୟ ବଢ଼ିପାରେ ପଶ୍ଚିମ ଉତ୍ତର ଭାରତରେ। ଓଡ଼ିଶାରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ସକାଳୁ ପ୍ରବଳ କୁହୁଡ଼ି ରହିବା ସହିତ ତାପମାତ୍ରା ଖସିବାରେ ଲାଗିଛି। ଆଜି ସକାଳ 8ଟା ମଧ୍ୟରେ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆନନ୍ଦପୁରରେ 11 ଡିଗ୍ରୀ, ଅନୁଗୁଳରେ 11 ଡିଗ୍ରୀ, ତା ସହିତ ବଲାଙ୍ଗୀରରେ 10, ବାଲେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ବରବିଲିରେ 11, ବରଗଡ଼ରେ 10, ବାରିପଦାରେ 12, ବାସୁଦେବପୁରରେ 12, ବେଲପାହାଡ଼ରେ 10, ଭଦ୍ରକରେ 11, ଭୁବନେଶ୍ୱରରେ 13, ବ୍ରହ୍ମପୁରରେ 15 ଡିଗ୍ରୀ ତାପମାତ୍ରା ହାସଲ କରାଯାଇଛି। ତାହା ସହିତ ଦର୍ଶକ ବନ୍ଧୁ, କଟକରେ 12, ଜୟପୁରରେ 10, ଝାରସୁଗୁଡ଼ାରେ 10, ପୁରୀରେ 15 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି ସକାଳ 8ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଶର ଅନେକ ସ୍ଥାନରେ ଶୀତ ଜାରି ରହିବ। ଆଗାମୀ ଦିନରେ, ମାନେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ଶୀତ ଜାରି ରହିବା ନେଇ ଅନେକ ମଡେଲ ମାନେ ଆକଳନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଶୀତ ବର୍ତ୍ତମାନ ବଢ଼ୁଛି କାହିଁକି? କାରଣ ଆପଣ ଜାଣିଥିବେ, ଆମର ଯେଉଁ ରହୁଛି ଭାରତର ଉପରିଭାଗ, ଯେମିତିକି ହିମାଳୟ ପର୍ବତମାଳା, ସେଇ ପର୍ବତମାଳାରେ ଅଧିକ ତୁଷାରପାତ 24 ଘଣ୍ଟା କ'ଣ, ବର୍ଷ ତମାମ ଲାଗି ରହିଥାଏ। ତାର ବାୟୁ ସିଧାସଳଖ ଭାରତ ଭିତରକୁ ପ୍ରବେଶ କରିଥାଏ, ବିଶେଷ କରି ଶୀତ ଦିନରେ, ଯାହା ପାଇଁକି ଶୀତ ବଢ଼ିଥାଏ। ତା ଆଉ ଗୋଟେ ମୁଖ୍ୟ କାରଣ ହେଉଛି, ସମୁଦ୍ରରୁ ବର୍ତ୍ତମାନ ବାୟୁ ଯାଉନାହିଁ ସ୍ଥଳଭାଗକୁ। ଯେହେତୁ ସମୁଦ୍ର ବାୟୁ ସ୍ଥଳଭାଗକୁ ଯାଉନାହିଁ, ଗରମ ହେଉନାହିଁ, ଶୀତ ବଢ଼ିବାର ଆଶଙ୍କା ରହିଛି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଅଛି ବର୍ତ୍ତମାନ ପରିସ୍ଥିତିରେ। ଯେତେବେଳେ ବଡ଼ଦିନ ଆସିବ, ମାନେ ଆପଣଙ୍କର 25 ତାରିଖରେ ତ ବଡ଼ଦିନ ଆସିବ, ତାପରେ ଯେତେବେଳେ ଧୀରେ ଧୀରେ ବଡ଼ଦିନ ଆସିବ, ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ କମିବ। କିନ୍ତୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଶୀତ ଜାରି ରହିବା ନେଇ ଅନେକ ମଡେଲ ଆକଳନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଶୀତ କେମିତି ରହୁଛି, ମୁଁ ନିଶ୍ଚୟ ଉପରେ ଆଗକୁ ଆଗାମୀ ଭିଡ଼ିଓରେ ଆହୁରି କିଛି ଅବଗତ କରାଇବି ଆପଣଙ୍କୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ୱିଣ୍ଡ ଓଡ଼ିଆ ତରଫରୁ ବାରମ୍ବାର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଜିଏଫ୍ଏସ୍ ମଡେଲ ଇଣ୍ଡିକେସନ୍ ଦେଉଛି, କେବଳ ଜିଏଫ୍ଏସ୍ ମଡେଲ, ଅନ୍ୟ କୌଣସି ମଡେଲ ନୁହେଁ। କେବଳ ଜିଏଫ୍ଏସ୍ ମଡେଲ କହୁଛି କି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଲଘୁଚାପ ରୂପ ନେଇପାରେ। କିନ୍ତୁ ଲଘୁଚାପ ରୂପ ନେବ, କିନ୍ତୁ ଅଧିକ ଘନୀଭୂତ ହୋଇ ଅବପାତ ପର୍ଯ୍ୟନ୍ତ ଯାଇପାରେ। ଏହା ଆଣ୍ଡାମାନ ସାଗର ସାମାନ୍ୟ ପଶ୍ଚିମକୁ ଯିବ, ତାପରେ ଏହା ପୁଣି ଆପଣଙ୍କର ଦକ୍ଷିଣ ଦିଗକୁ ଯାଇ ଦୁର୍ବଳ ହେବାର ଆଶଙ୍କା ରହିଛି। କିନ୍ତୁ ଦୁର୍ବଳ ହେବ କାହିଁକି, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଦୁର୍ବଳ ହେବ ଏଥିପାଇଁ, କାରଣ ବର୍ତ୍ତମାନ ସମୟରେ ସମୁଦ୍ର ତାପମାତ୍ରା 28 ଡିଗ୍ରୀ ତଳକୁ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ, ଥଣ୍ଡା ବାୟୁ ଆସୁଛି, ଯାହା ପାଇଁକି ଡିସେମ୍ବର ଜାନୁଆରୀ ମାସରେ ଲଘୁଚାପ ହେଲେ ଅଧିକ ଘନୀଭୂତ ହୋଇନଥାଏ। କେବଳ ଏହାର ପ୍ରଭାବ ଶ୍ରୀଲଙ୍କା, ଦକ୍ଷିଣ ଭାରତର ଉପରେ ଥାଏ। କିନ୍ତୁ ଆଗାମୀ ଦିନରେ ଲଘୁଚାପ ହେଉଛି କି ନାହିଁ, ମୁଁ ସ୍ପଷ୍ଟ କରିବି। ତେବେ ଜିଏଫ୍ଏସ୍ ମଡେଲ ଇଣ୍ଡିକେସନ୍ ଦେଉଛି ଲଘୁଚାପ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ମଧ୍ୟରେ କେତେ ସତ୍ୟତା ରହିଛି, ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।